ଯେଉଁ ANM ଭଉଣୀମାନେ 9 ଦିନ ହେଲା ଆମରଣ ଅନଶନରେ ବସିଛନ୍ତି ନିଜର କେତେକ ଦାବି ପୂରଣ ପାଇଁ, ସେଇମାନଙ୍କ ସହ ଶାନ୍ତି ଓଡ଼ିଶାର ସିଧା କଥା। ଆପଣଙ୍କ ପରିଚୟ ଦିଅନ୍ତୁ।
ଭବାନୀ ନାୟକ, ଫ୍ରମ୍ ବାଲେଶ୍ୱର।
ଆମେ ଦେଖିଲୁ ଯେ ଆପଣ ନିଜକୁ ଏତେ ଦୁର୍ବଳ ଅନୁଭବ କଲେ ଯେ ଆତ୍ମହୁତି ଭଳି ଏକ ନିନ୍ଦନୀୟ କାର୍ଯ୍ୟ କରିବାକୁ ବାଧ୍ୟ ହେଲେ। କାହିଁକି?
9 ଦିନ ହେଲାଣି ନ ଖାଇ ନ ପିଇକି ଆମର ଦାବି ପାଇଁ ଆମେ ଏଠି ବସିଛୁ। 20 ଦିନ ହେଲାଣି ବସିଛୁ ଅମରଣ ଅନଶନ। 9 ଦିନ ହେଲାଣି ନ ଖାଇ ନ ପିଇ ଆମେ ଦାବି, କେବଳ ଦାବି ପୂରଣ ପାଇଁ ଆମେ ବସିଛୁ। ଯେଉଁ ଆମେ ପାଠ, ଆମ ବାପା ମା ଯେଉଁ ପାଠ ପଢ଼େଇଛନ୍ତି ଆମର, ମାନେ ଚାକିରି କରି ନିଜର ଭରଣ ପୋଷଣ କରିବୁ। କ'ଣ ପାଇଁ ବାପା ମା ପାଠ ପଢ଼େଇଥିଲେ? ଏଇ ରାଜରାସ୍ତାରେ ବସିବା ପାଇଁ? ଆଉ ଆତ୍ମହୁତି ଦେବୁନି?
ଆପଣ ସୁସ୍ଥ ଅଛନ୍ତି ତ?
ଦୁର୍ବଳ ଲାଗିଲେ ମଧ୍ୟ ଆମର ହକ୍ ପାଇଁ ମୋତେ ମାନେ ହକ୍ଟାକୁ ମନେ ପକେଇଲା ବେଳକୁ ମୋତେ ଶକ୍ତି ଆସିଯାଉଛି। ନାରୀ ଶକ୍ତି କେବେ ଦୁର୍ବଳ ହେଇନଥାଏ।
ଦାବି ପୂରଣ ନହେଲେ ଆପଣ କ'ଣ କରିବେ?
ବାପା ମା ଯେଉଁ ପାଠ ପଢ଼ିଥିଲେ ଆମକୁ, ଦେଖନ୍ତୁ ରାଜରାସ୍ତାରେ କେମିତି ଭଉଣୀମାନେ ଯେଉଁ ପଢ଼ିଛନ୍ତି, ଶୀତ କାକର ଖାଇ କେମିତି ପଢ଼ିଛନ୍ତି। ତାଠୁ ବେଟର ହବ ଆମେ ମରିଯିବା ଭଲ। କୋଉ ମୁହଁରେ ନେଇ ଘରକୁ ଯିବୁ, ଆପଣ କୁହନ୍ତୁ। ସରକାର ନିଜେ ଜବାବ ଦିଅନ୍ତୁ, ମହିଳାମାନଙ୍କ ପାଇଁ କ'ଣ ସମ୍ମାନ ସେ ଯୋଗାଇ ଦେଉଛନ୍ତି? କହୁଛନ୍ତି ଯେଉଁ ବେଟି ପଢ଼ାଅ, ବେଟି ବଞ୍ଚାଅ, ବେଟି ପଢ଼ାଅ, କ'ଣ ପାଇଁ? କ'ଣ ପାଇଁ ଝିଅମାନଙ୍କୁ ଜନ୍ମ ଦିଆଯିବ? ଭ୍ରୂଣ ହତ୍ୟା କରିବା ବେଟର ଆଜିକାଲି। ଆଉ ଝିଅମାନେ, ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ଝିଅ ଜନ୍ମ କରନ୍ତୁ ନାହିଁ। ଏମିତି କ'ଣ ନିଜ ଅଧିକାର ପାଇଁ ରାଜରାସ୍ତାରେ ବୁଲି ପଡ଼ିବେ? ମୋର ଏତିକି ଅନୁରୋଧ, ଆମ ଦାବି ପୂରଣ କରନ୍ତୁ। ନହେଲେ ଦାବି ପୂରଣ ନ ହେବା ଯାଏଁ ଆମେ ଏଠୁ ହଟିବୁ ନାହିଁ। ଆଉ କ'ଣ କରିବୁ ସରକାର ନିଜେ ଦେଖିବେ। ଏଠି ସମସ୍ତେ ଆତ୍ମହୁତି ଦେବୁ ଆମେ।
ଆପଣମାନେ କ'ଣ ପାଇଁ ଷ୍ଟ୍ରାଇକ୍ରେ ବସିଛନ୍ତି? କିଏ କହିଛି ଆପଣଙ୍କୁ ବସିବା ପାଇଁ?
ଅଧିକାରଟା ଅଛି, ଆମେ ସେଇଟା ସରକାରଙ୍କ ଠାରୁ ଆବେଦନ କରୁଛୁ, ସେ ଆମ ଅଧିକାରଟାକୁ ମାନି ନିଅନ୍ତୁ ଏବଂ ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ।
ଦେଖନ୍ତୁ କେତେ
ଏତିକି ମୋର ଅନୁରୋଧ।
ଶାନ୍ତି ଓଡ଼ିଶା ପକ୍ଷରୁ ଆମେ ଆପଣଙ୍କୁ ନିବେଦନ କରୁଛୁ, ଆପଣ ଆପଣଙ୍କ ହକ୍ ପାଇଁ ଆନ୍ଦୋଳନ ଜାରି ରଖନ୍ତୁ, ମାତ୍ର ଆଉ ଆତ୍ମହୁତି ଭଳି ପନ୍ଥାକୁ ଆପଣାନ୍ତୁ ନାହିଁ। ଧନ୍ୟବାଦ।
ମାନେ ସମସ୍ତେ ଆତ୍ମହୁତି
ଯଦି ସିଏ ଦାବି ଭିତରେ ଅଛନ୍ତି, ସିଏ କ'ଣ ଜାଣିପାରୁନାହାନ୍ତି ରାଜରାସ୍ତାରେ ଗୋଟେ ଝିଅ ମାନେ ଦୌଡ଼ି ଦୌଡ଼ି ଯାଇ କିରୋସିନ ତେଲ ଢାଳି ହେଇକିରି ଆତ୍ମହୁତି ଦେବାକୁ ବସିଛି? ତାର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର, କିଛି ଖାଇନି ସେ ପିଲା। ଯଦି କିଛି ହେଲା କ'ଣ କରିବେ ସ୍ୱାସ୍ଥ୍ୟମନ୍ତ୍ରୀ? ନିନ୍ଦନୀୟ କଥା ଏଇଟା, ଲଜ୍ଜାଜନକ କଥା।
ଆମକୁ ଅପମାନ ଲଜ୍ଜା ଲାଗିଲେ ବି ଆମକୁ ଏଇଟା କରିବାକୁ ବାଧ୍ୟ।